ପ୍ରତିବର୍ଷ ପରି ଚଳିତ ବର୍ଷ ଦେଶର ସର୍ବବୃହତ୍ ଟେକ୍ନୋ କଲଚରାଲ ଫେଷ୍ଟ କୁହାଯାଉଥିବା କିଟ୍ ଫେଷ୍ଟର ସପ୍ତମ ସଂସ୍କରଣକୁ କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ସୁହାନି ସଫର ୱିଥ୍ ରଫି, କିଶୋର, ଲତା ଆଣ୍ଡ କେକେ ସହ ତାଳ ଦେଇ ଝୁମିଥିଲେ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ଅତି ଶୃଙ୍ଖଳିତ ଢଙ୍ଗରେ କିଟ୍ ଫେଷ୍ଟ 2024 ଆୟୋଜନ କରାଯାଇଥିବା ବେଳେ ଦିନ ତମାମ କଳା, ସଂସ୍କୃତି, ସାହିତ୍ୟ ଓ ବୈଷୟିକ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କିଟ୍ ଫେଷ୍ଟ ହେଉଛି ଭାରତର ସର୍ବବୃହତ୍ ଟେକ୍ନୋ କଲଚରାଲ ଫେଷ୍ଟିଭାଲ। କିଟ୍ ସମେତ ଦେଶର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସୃଜନଶୀଳତା ଓ ଦକ୍ଷତା ପ୍ରଦର୍ଶନ କରିବାର ଏହା ଏକ ପ୍ରକୃଷ୍ଟ ମଞ୍ଚ। 3 ଦିନ ଧରି ଚାଲିବାକୁ ଥିବା କିଟ୍ ଫେଷ୍ଟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବୈଷୟିକ ଓ ସାଂସ୍କୃତିକ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ମୋଟ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। 15 ତାରିଖରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାର ନ୍ୟୁକ୍ଲିଆଙ୍କ ପ୍ରଦର୍ଶନ ରହିଥିବା ବେଳେ 16 ତାରିଖରେ ଷ୍ଟାର ନାଇଟ୍ର ମୁଖ୍ୟ ଆକର୍ଷଣ ହେଉଛନ୍ତି ଭାରତର ବିଶିଷ୍ଟ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ। ତେବେ କିଟ୍ ଫେଷ୍ଟ 2024ରେ କିଟ୍ ସମେତ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ମୋଟ 15,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଦିନସାରା ପ୍ରତିଯୋଗିତା ଚାଲିଥିଲା। ସେଥିରେ ରହିଛି ଫୁଏଗା, ବଜ୍ ରାଇଟ୍ ଇୟର କ୍ୱେଷ୍ଟ, ଜରା ନାଚକେ ଦିଖା, solo, spotlight, mismatch, might structure, astro life, knowledge class, mind maze, make GPT, Techathlon, Kronos, Kairos, kick start, press release writing, brand Sangram, ରୋବୋରେଜ୍, brain blaze ଓ ଟ୍ରାକ୍ ଟ୍ରେସର ଆଦି 70ଟି ବିଭାଗରେ ପ୍ରତିଯୋଗିତା ରହିଛି। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ ଅତିରିକ୍ତ କୁଳସଚିବ ଡକ୍ଟର ଶ୍ୟାମସୁନ୍ଦର ବେଉରା ଉପସ୍ଥିତ ଥିଲେ। କିଟ୍ ଫେଷ୍ଟ ପାଇଁ ସମଗ୍ର କିଟ୍ ପରିସର ଉତ୍ସବ ମୁଖର ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି।
जो फंक्शन स्टूडेंट का होता है, किटियन का किट फेस्ट, उससे अच्छा कुछ फंक्शन है नहीं। Last year we celebrated in a very pomp and show, that is the silver jubilee along with KIIT Fest. बहुत अच्छा हुआ था। It was very marvelous. I am happy that 15,000 our Kitians are registered. Thank you very much, my lovable Kitians, for these 3 days KIIT Fest. Kit का आइडेंटिटी क्या है? किट बच्चे का आइडेंटिटी है discipline. I also agree with VC. Enjoy your 3 days very nicely, be it DJ night, be it star night, or be it today evening. But definitely don't forget to maintain the discipline.